ବର୍ତ୍ତମାନର ବଡ଼ ବ୍ରେକିଂ, ଛାତ ଡେଇଁ ଧାଇଁଲେ ଜେଇ। ଅନ୍ୟପଟେ ଯେତେବେଳେ ଦେଖିବା କି ଯେତେବେଳେ ଭିଜିଲାନ୍ସ ଘରେ ପଶୁଛନ୍ତି, ସେତେବେଳେ ଯେଉଁ ଜେଇ ଜଣକ ଥିଲେ ସିଏ ସୁନୀଲ କୁମାର ପାଢ଼ୀ, ସେ ଛାତ ଡେଇଁ ଫେରାର ହୋଇଛନ୍ତି ଏବଂ ତାଙ୍କୁ ଫେରାରକୁ ମଧ୍ୟ ଖୋଜୁଛି ଏବେ ବି ଭିଜିଲାନ୍ସ। ତାଙ୍କର ଯାଞ୍ଚ ପଡ଼ତାଲ ଜାରି ରଖିଛନ୍ତି। ଯଦି ଆମେ ସୂଚନା ଅନୁସାରେ ଯାହା ଖବର ଆମ ପାଖରେ ହସ୍ତଗତ ହୋଇଛି, ତାଙ୍କର ଜାଗମରା ଯେଉଁ ରହିଥିଲା ପ୍ଲଟ୍ ନମ୍ବର 500/5120, ମଲ୍ଲିକ କମ୍ପ୍ଲେକ୍ସ, ପାଢ଼ୀ ଭିଲା ନାଁରେ ଗୋଟେ ଘର ଭୁବନେଶ୍ୱରରେ, ଆସ୍କାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା ଏବଂ ତା ସହିତ ଆସ୍କା ଗଞ୍ଜାମରେ ଆଉ ଗୋଟେ ଘର ମଧ୍ୟ ଥିଲା, ଭଞ୍ଜନଗରରେ ମଧ୍ୟ ଗୋଟେ ଘର ରହିଛି। ସମସ୍ତ ଘରେ ଆଟ୍ ଏ ଟାଇମ୍ ପୁରା ରେଡ୍ ଚାଲିଛି ବର୍ତ୍ତମାନ ଏବଂ ଭିଜିଲାନ୍ସର ଟିମ୍ ଗୋଟିଏ ପରେ ଗୋଟିଏ ଘରକୁ ମଧ୍ୟ ସିଜ୍ କରୁଛନ୍ତି ବା ରେଡ୍ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କ ପାଖରୁ କେତେ ଟଙ୍କା ଜବତ କରାଯାଇଛି, ଏ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କିନ୍ତୁ ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି, ତା ଦେହରେ ଅଛନ୍ତି 6 ଜଣ ଡିଏସ୍ପି ଅଛନ୍ତି, 3 ଜଣ ଇନ୍ସପେକ୍ଟର ଅଛନ୍ତି, 7 ଜଣ ଏଏସ୍ଆଇ ମଧ୍ୟ ଅଛନ୍ତି। ଯେତେବେଳେ ଭିଜିଲାନ୍ସ ତାଙ୍କ ଟିମ୍ ପୁରା ନେଇ ତାଙ୍କ ଘରକୁ ଗଲେ ଏବଂ ଘର କବାଟକୁ ଯେତେବେଳେ ନକ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଇ ଜଣକ ପାଖରେ ଥିବା ଅନ୍ୟ ଏକ ପଡ଼ୋଶୀଙ୍କ ବିଲ୍ଡିଂକୁ ଛାତରେ ଡେଇଁ ତାଙ୍କ ଘର ବାଟେ ଦେଇକି ସେ ଫେରାର ହୋଇଛନ୍ତି। କିନ୍ତୁ ଏବେ ବି ଖୋଜା ଚାଲିଛି ତାଙ୍କୁ। କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟଜନକ ବିଷୟ କି କେମିତି ଏ ଯେଉଁ ଜେଇ ବାବୁମାନେ ବା ଯେଉଁ ବଡ଼ ବାବୁମାନେ ରହୁଛନ୍ତି, ଏମାନେ ଯେଉଁ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ୟାଙ୍କ ପାଖରେ ଏତେ ପଇସା କେଉଁଠୁ ଆସୁଛି? ୟାଙ୍କ ସହିତ କିଏ ଅଛନ୍ତି ନା ନାହିଁ? କେଉଁ ମନ୍ତ୍ରୀ ତାଙ୍କ ସହିତ ସାମିଲ ଅଛନ୍ତି? କେଉଁ କେଉଁ ମାନେ ବାବୁ ବା କେଉଁ କେଉଁ ଅଫିସର ଇଏ ପୁରା ର୍ୟାକେଟରେ ତାଙ୍କ ସହିତ ସାମିଲ ଅଛନ୍ତି? ଇଏ ଲାଞ୍ଚ ନେଉଛନ୍ତି ପଇସା ନା କେମିତି ୟାଙ୍କ ଘରେ ଏତେ ଏତେ ପଇସା, ପୁଳା ପୁଳା ଟଙ୍କା ବରାମଦ ହେଉଛି? ତା ଆଗରୁ ମଧ୍ୟ ଆଉଥରେ ମଧ୍ୟ କଟକରେ ଆପଣ 2 ଦିନ ତଳେ ମଧ୍ୟ ଶୁଣିଥିବେ, ଜଣେ ଆଇଏସି ଯେଉଁ ଥିଲେ ଆମର ବୈପାରିଗୁଡ଼ା ଥାନାର ଆଇଏସି, ତାଙ୍କୁ ମଧ୍ୟ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସର ରେଡ୍ ହେଇଥିଲା। ପାଖାପାଖି 25 ଲକ୍ଷ ଟଙ୍କା ତାଙ୍କ ଘରୁ ମଧ୍ୟ ମିଳିଥିଲା। କିନ୍ତୁ ଆଜି ଯଦି କହିବା, ଆଉ ଜଣେ ଜୁନିୟର ଇଞ୍ଜିନିୟର, ଆମେ ଆଉ ଥରେ ମଧ୍ୟ କହି ରଖୁଛୁ, ସୁନୀଲ କୁମାର ପାଢ଼ୀ, ଜୁନିୟର ଇଞ୍ଜିନିୟର, RWS&S Bhubaneswar ଅଫିସରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ପାଞ୍ଚଟି ଘରେ ଆଟ୍ ଏ ଟାଇମ୍, ମାନେ କ୍ରମାନୁଯାୟୀ ପାଞ୍ଚଟି ଘରେ ରେଡ୍ ଚାଲିଛି, ଗୋଟିଏ ପରେ ଗୋଟିଏ ଘରେ ରେଡ୍ ହେଉଛି। କିନ୍ତୁ ଭୁବନେଶ୍ୱର ଘରେ ଯେତେବେଳେ ଭିଜିଲାନ୍ସର ଟିମ୍ ପହଞ୍ଚିଥିଲେ, ସେହି ସମୟରେ ହିଁ ସେ ଜେଇ ଜଣକ ପାଖ ପଡ଼ୋଶୀଙ୍କ ଛାତ ଦେଇ ଡେଇଁ ପଳାଇଥିଲେ। ଇଏ ହେଉଛି ବଡ଼ ବ୍ରେକିଂ, ଏବେର ବ୍ରେକିଂ। ଏବଂ ତାଙ୍କ ପାଖରୁ କେତେ ଟଙ୍କା ବାହାରୁଛି ବା ତାଙ୍କ ଘରୁ କେତେ ଟଙ୍କା, କ'ଣ କ'ଣ ରହିଛି, କ'ଣ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ, ଏ ନେଇ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଆଉଥରେ ମଧ୍ୟ ସୂଚନା ଦେବୁ।